ଗୁରୁତର ଅବସ୍ଥାରେ ରେଳଧାରଣାରୁ ଉଦ୍ଧାର ହେଲେ ଯୁବକ। ବଲାଙ୍ଗୀର ସହର କଦମପଡ଼ା ସ୍ଥିତ ରେଳଧାରଣାରେ ଗୁରୁତର ଅବସ୍ଥାରେ ଜଣେ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ପ୍ରକାଶ ଯେ ଆଜି ପୂର୍ବାହ୍ନରେ ରେଳଧାରଣାରେ ଜଣେ ଯୁବକ ଅଚେତ ଅବସ୍ଥାରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଯୁବକ ବଞ୍ଚିଥିବା ଦେଖି ତୁରନ୍ତ ତାକୁ ଭୀମଭୋଇ ମେଡିକାଲକୁ ନେଇଥିଲେ। ଖବର ପାଇ ଜିଆରପି ପୁଲିସ ଡାକ୍ତରଖାନାରେ ପହଞ୍ଚିଥିଲା। ତେବେ ଟ୍ରେନ୍ ଧକ୍କା ତାଙ୍କର ଅବସ୍ଥା ଗୁରୁତର ହୋଇଥିବା କୁହାଯାଉଛି।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ଶତପଥୀ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ। ଗୋଟେ 50 ବର୍ଷର ଲୋକଟେ ଆମର କଦମପଡ଼ା ଯେନ୍ ରେଲୱେ ଚେକ୍ ଗେଟ୍ ଥିଲା, ତାର ଆଗରେ ଟିକେ ସେନେ ସେ ଗୋଟେ ପଡ଼ିଥିଲେ। ତ ଆମେ ଜାଣିବାକୁ ପାରିଲୁ, ଗୋଟେ ଲୋକଟେ ଖବର ପାଇଲୁ ଯେ ଗୋଟେ ଲୋକଟେ ପଡ଼ିଛେ ଟ୍ରେନ୍ରେ ପିଟି ହେଇକରି। ଆମେ ସାଙ୍ଗେ ସାଙ୍ଗେ ଆସିଲୁ, ଆସି ଦେଖଲୁ ଯେ ଆକ୍ଚୁଆଲି ଲୋକଟା ପଡ଼ିଥିଲା। ତ ବହୁତ ମାନେ ବେହୋସ ଅବସ୍ଥାରେ ସେ ପଡ଼ିଥିଲେ ସେନେ, ବହୁତ ମାନେ କ୍ଷତ ହେଇଛେ, ମୁଣ୍ଡରେ ବହୁତ ଆଘାତ ହେଇଛେ। ତ ଯେନ୍ଥିର୍ଲାଗି ଆମେ ବଲାଙ୍ଗୀର ଟାଉନ୍ ପୋଲିସ ଆଉ ଆମର ଜିଆରପି ପୋଲିସକୁ ଖବର ଦେଇଥିଲୁ। ପୋଲିସ ବାଲେ ଆସିଲେ। ପୋଲିସର ସହାୟତାରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ ଆଉ ସେ ପଡ଼ା ବାସିନ୍ଦା ମିଶିକରି ଆମେ ସମସ୍ତେ ତାଙ୍କୁ ଉଦ୍ଧାର କରିଛୁ। ଉଦ୍ଧାର କରି ଆଣିକରି ବଲାଙ୍ଗୀର ଭୀମଭୋଇ ମେଡ଼ିକାଲରେ ଆଡ଼ମିଟ୍ କରାହେଇଛେ। ଡକ୍ଟର ଦେଖିଛନ୍, ମୁଣ୍ଡରେ ବହୁତ ଆଘାତ ହେଇଛେ ଆଉ ସେ ବହୁତ ମାନେ ସିରିୟସ୍ ଅବସ୍ଥାରେ କଣ୍ଡିସନରେ ଅଛନ୍, ଯେନ୍ଟା ତାଙ୍କ ପରିଚୟ ତ ଜଣା ନାଇଁ ପଡ଼ବାର୍। ତ ଆମେ ଅନୁରୋଧ କରମୁ, ଯିଏ ବି ଚିହ୍ନିଛନ୍ ତାଙ୍କୁ, ତାଙ୍କ ଘର ଲୋକେ ଖବର ଦଉନ୍ ଆଉ ସେ ଆସି ତାଙ୍କୁ ମାନେ ନେଇକରି ବାହାରେ ତାଙ୍କୁ ଟ୍ରିଟମେଣ୍ଟ କରିବେ। ତ ଆମେ ବର୍ତ୍ତମାନ ସେ ଖବର ପାଇଲୁ ଯେ ଜିଆରପି ପୋଲିସ ବର୍ତ୍ତମାନ ହସ୍ପିଟାଲରେ ମାନେ ଅଛନ୍। ତ ସେମାନେ ବି କହୁଛନ୍ ଯେ ଯେଉଁଟା ଗୋଟେ ମାଲବାହୀ ଟ୍ରେନ୍ ସେଟା ପିଟି ବୋଲି ସେମାନେ ଏକା ନିଜେ କହୁଛନ୍। ଏବେ ଆମେ ତା ଶୁଣିବାକୁ ପାଇଲୁ। ଏବେ ଅବସ୍ଥା ପୁରା ସଙ୍କଟାପନ୍ନ ଅବସ୍ଥା ଅଛି, ମାନେ ବହୁତ ସିରିୟସ୍ କଣ୍ଡିସନରେ ଅଛି। ନାକରୁ ବ୍ଲଡ଼, ଟୁଣାରୁ ବ୍ଲଡ଼ ବାହାରୁଛେ, ମାନେ ଅବସ୍ଥାଟା ବହୁତ ସଙ୍କଟାପନ୍ନ ଅବସ୍ଥାରେ ଅଛି। କିଛି ତ ଜଣା ନାଇଁ ପଡ଼ବା ବୋଧେ, ଯାହା ଅନୁମାନ କରବାକେ ଯାଉଛି କିଛି ଆତ୍ମହତ୍ୟା ବି ହେଇପାରେ। କିଛି ଯଦି ଜଣେ ଟ୍ରେନ୍ ଲାଇନ୍ରେ କାହିଁ ଥିଲେ ଯିବା, ଯଦି କିଛି ନାଇଁ ହେଇଥିବା କିଛି ହେଲେ ଟ୍ରେନ୍ ଲାଇନ୍ ଉପରେ କେହି ନାଇଁ ଯାଏ। ତ ନିହାତି ଗୋଟେ ଆତ୍ମହତ୍ୟାର କିଛି ସନ୍ଦେଶ ବି ଲାଗୁଛେ। କିନ୍ତୁ ଯାହା ବି ହଉ, ଯେ ଆମେ ଯେହେତୁ ଦେଖିଲୁ ସେନେ, ଯେହେତୁ ଖବର ପାଇଲୁ, ଯାଇକରି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଉଦ୍ଧାର କରି ଆଜି ବଲାଙ୍ଗୀର ହସ୍ପିଟାଲରେ ପହଞ୍ଚିଛୁ।